ତାମିଲନାଡ଼ୁ ଗ୍ୟାସ୍ ଲିକ୍ ଅଘଟଣରେ ୭ ଜଣ ଓଡ଼ିଆଙ୍କ ମୃତ୍ୟୁ ଘଟଣା। କେନ୍ଦୁଝର ବାଂଶପାଳ କୋଡ଼ିପଷା ଗାଁରେ ପହଞ୍ଚିଲା ୫ ଜଣଙ୍କର ମୃତଦେହ। ପୁରା ଗାଁରେ ଏବେ ଶୋକାକୁଳ ପରିବେଶ। ତାମିଲନାଡ଼ୁରେ ଗ୍ୟାସ୍ ଟ୍ରାଜେଡିର ଜୀବନ ହାରିଛନ୍ତି ୭ ଜଣ ଓଡ଼ିଆ ଶ୍ରମିକ ଆଉ ୫ ଜଣଙ୍କର ମୃତଦେହ ପହଞ୍ଚିଥିବା ବେଳେ ଆଜି ଆଉ ୨ ଜଣଙ୍କର ଶବ ଗାଁରେ ପହଞ୍ଚିବ। ମୃତକଙ୍କ ବୟସ 19ରୁ 22 ବର୍ଷ ଭିତରେ ବୋଲି ଜଣାପଡ଼ିଛି। ଝିଅ ଫୁଲମଣି ଜୁଆଙ୍ଗଙ୍କର ମୃତଦେହ ଘରକୁ ଫେରିବା ପରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୋଡ଼ିପଷା ଗାଁରେ ଘର ପରିବାରର ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରୋଜଗାର କରି ପରିବାରର ଦୁଃଖ ଦୂର କରିବା ପାଇଁ ଯୁବତୀମାନେ ତାମିଲନାଡ଼ୁକୁ ଯାଇଥିଲେ, ହେଲେ ସେଦିନ ଥିଲା କାଳ ରବିବାର। କମ୍ପାନୀ ଛୁଟି ଥିଲା, ଘରେ ସମସ୍ତେ ଶୋଇଥିଲେ ଆଉ ଏହି ସମୟରେ ଏକ ବଡ଼ ଦୁର୍ଘଟଣା ଘଟି କମ୍ପାନୀର କୁଲିଂ ପ୍ଲାଣ୍ଟରୁ ଆମୋନିଆ ଗ୍ୟାସ୍ ନିର୍ଗତ ହେଲା। ଏଥିରେ ଅଣନିଶ୍ୱାସୀ ହୋଇ କେନ୍ଦୁଝର ଜିଲ୍ଲାର ୭ ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିଥିବା ୫ ଜଣ ମହିଳା ଶ୍ରମିକଙ୍କର ଶବ ଘରେ ପହଞ୍ଚିବା ପରେ ଏବେ ଶୋକର ଛାୟା ଖେଳିଯାଇଛି।
ଶବ ରାତିରେ ଆଜ୍ଞା ପହଞ୍ଚେଇଲେ। ଆଉ ଦୁଇଟା ଝିଅ ଯାଇଥିଲେ, ଗୋଟେ ଝିଅ ନଷ୍ଟ ହେଇଗଲା, ଆଉ ଗୋଟେ ଝିଅ ଅଛି ଆଜ୍ଞା। ଆଉ ଆମର ତ ଗରିବ ଲୋକ, ଖଟିବାକୁ କିଛି ନଥିଲା ବେଳକୁ ଘରେ ଖଟିବାକୁ 2 ପଇସା ଆଣିଲେ ଯାହେଲେ କରିବୁ, ଇନକମ୍ କଲେ ଆମର ମା ବାପାକୁ ପୋଷିବୁ ବୋଲି ଯାଇଥିଲେ ଆଜ୍ଞା। ଆଉ
କାମ କରି ଗଇ ଜିଆରୀରା, ଆମ ଜିଆରୀରା, ଆଉ ଆମେ କିଡ଼ା କରିବୁ? ଆଉ ଅଛନ୍ତି ଅଛନ୍ତି, ଆମେ ତ ଦେଖୁଛୁ ତ ଗରିବ ଲୋକ, କଟିଲେ ଖାଇବୁ, କଟିଲେ ନାହିଁ ହେଲା, କଟିଲେ ଖାଉଛୁ, କଟିଲେ ନାହିଁ, ଆଉ କୋଉଠୁ ଆସିକି ଖାଇବୁ ପିଇବୁ ଆମେ?
ତେଲକୋଇ ବ୍ଲକର ଆଜ୍ଞା ଯେଉଁ ତିନୋଟି ଆଜି ଶବ ପହଞ୍ଚିଛି ଆଜ୍ଞା, ଆଉ ସେ ସାର୍ ଇଏ ଯେଉଁ ମୋ ଗ୍ୟାସ୍ ଇଏରେ ନିମୋନିଆରେ ସାର୍ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଶବ ଆସି ପହଞ୍ଚିଛି। ଆଉ ସବୁ ଆସିକିରି ଗାଁ ବା ଗ୍ରାମବାସୀ ବୃନ୍ଦମାନେ ସମସ୍ତେ ଏକତା ହେଇ ମିଳିତ ହେଇ ଆଉ ତାଙ୍କର ପୋଡ଼ାପୋଡ଼ି ଉପରେ ଶବ ସଂସ୍କାର ଉପରେ ସହଯୋଗ କରାହେଉଛି।
2:30ରୁ 3ଟା ଭିତରେ ପହଞ୍ଚିଛି ଏବଂ ଆମର ଆସିଷ୍ଟାଣ୍ଟ ଲେବର ଅଫିସର 3 ଜଣ ନେଇକି ଆସିଛନ୍ତି। ଆଉ ହରିଶ୍ଚନ୍ଦ୍ର ଯୋଜନାରେ ଯାହା ବି ସହାୟତା ରାଶି ଥିଲା 3000 ଟଙ୍କା ପ୍ରତ୍ୟେକ ଫ୍ୟାମିଲିକୁ ଆମେ ଦେଇଛୁ। ତା ବାଦ ତାଙ୍କର ଯିଏ ବି NOK detail ଅଛି, ସେଟା ମଧ୍ୟ RI ତାଙ୍କର ରେକର୍ଡ଼ କରିଛନ୍ତି।
ତ ୫ଟି ଶବ ବା ମୃତଦେହ ତାମିଲନାଡ଼ୁ ଆସି କେନ୍ଦୁଝରରେ ପହଞ୍ଚିଛି, ଆଉ ୨ଟି ମୃତଦେହ ଆଜି ପହଞ୍ଚିବ। ଗାଁରେ ଶୋକାକୁଳ ପରିବେଶ। ମୃତ ୫ ଶ୍ରମିକଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ତାମିଲନାଡ଼ୁ ଗ୍ୟାସ୍ ଟ୍ରାଜେଡି ସମ୍ପର୍କିତ ଏ ଘଟଣା। ତେଲକୋଇ ଟାଙ୍ଗରି ଗାଁର ଆଉ ୨ ଜଣ ଯୁବତୀଙ୍କର ମୃତଦେହ ମୃତ୍ୟୁ ହୋଇଥିବାର ଯେଉଁ ଅଭିଯୋଗ ଆସିଥିଲା, ସେ ୨ଟି ମୃତଦେହ ଆଉ କିଛି ସମୟ ପରେ କେନ୍ଦୁଝରର ପହଞ୍ଚିବ କେନ୍ଦୁଝରରେ ଏବଂ ୫ଟି ମୃତଦେହର ପହଞ୍ଚିବା ପରେ ଅନ୍ତିମ ସଂସ୍କାର କରାଯାଉଥିବାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗାଁରେ ଶୋକାକୁଳ ପରିବେଶ, ପରିବାରରେ କାହା ପାଖରେ ଭାଷା ନାହିଁ କିଛି କହିବା ପାଇଁ, ସମସ୍ତେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି। ତାମିଲନାଡ଼ୁ ଗ୍ୟାସ୍ ଲିକ୍ ଘଟଣାରେ ୭ ଜଣ ଓଡ଼ିଆ ଝିଅଙ୍କର ଜୀବନ ଚାଲିଯିବା ପରେ କେନ୍ଦୁଝରରେ ଏବେ ଶୋକାକୁଳ ପରିବେଶ। ଏପରିକି ପ୍ରଶାସନ କିଛି ତଥ୍ୟ ଦେଉନଥିବାର ଅଭିଯୋଗ କରିଛନ୍ତି। କବିତା ଓ ରୀତା ଜୁଆଙ୍ଗଙ୍କର କୌଣସି ଖବର ମିଳୁନଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ଲୋକ କହୁଛନ୍ତି ଯେ ସେଠୁ ଖବର ଆସିଛି ସେମାନେ ମୃତ ବୋଲି, କିନ୍ତୁ ତଥ୍ୟ ଦେଉନାହିଁ ପ୍ରଶାସନ। ତେବେ ଯଦି ଏହା ସତ୍ୟ ହୋଇଥାଏ, ତେବେ କାହିଁକି ତଥ୍ୟ ଲୁଚାଉଛି ପ୍ରଶାସନ? ଏନେଇ ଜିଲ୍ଲା ଶ୍ରମ କମିଶନରଙ୍କୁ ବାରମ୍ବାର ଯୋଗାଯୋଗ କରାଯାଉଥିଲେ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି।
ନଣନ୍ଦ ଯାଇଛି ସାନଟା, କବିତା ଜୁଆଙ୍ଗ ଆଜ୍ଞା।
କ'ଣ ଅବସ୍ଥା ବର୍ତ୍ତମାନ ତାର?
ତାର ଅବସ୍ଥା ଢେର ହେଇଯାଇଛି କହୁଛନ୍ତି ସାର୍। ଖାଲି କାଲି ପୁଷ୍ପା ଫୋନ୍ କରିକିନା କହିଲେ ସାର୍ ଆମକୁ, ମାନେ ଯିଏ ବି ନେଇଥିଲା ସିଏ ବି କହିଲେ। ହଁ, ଶ୍ରୀକାନ୍ତ ନେଇଥିଲା ଆମ ଝିଅରାକୁ, ସିଏ କହିଲା। ଆମର ଗାଁରେ 5-6 ଜଣ ଝିଅ ଯାଇଥିଲା, 4 ଜଣ ଢେଟ ହେଇଯାଇଛନ୍ତି, ଆଉ ଜଣେ ଅଛି ଭଲ, ପୁଷ୍ପା ଭଲ ଅଛି।
ତ ପ୍ରଶାସନ ତଥ୍ୟ ଦେଉନଥିବାର ଅଭିଯୋଗ, ଅନ୍ୟ ୨ ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ସେ ବାବଦରେ ପ୍ରଶାସନ କୌଣସି ତଥ୍ୟ ଦେଉନାହିଁ, ଯାହାକୁ ନେଇକରି ପରିବାର ଲୋକେ ଅସନ୍ତୋଷ ଜାହିର କରୁଛନ୍ତି, ଗାଁ ଲୋକେ ନିଜର ଅସନ୍ତୋଷ ଜାହିର କରୁଛନ୍ତି। ଏବଂ ୫ଟି ମୃତଦେହ ପହଞ୍ଚିଛି, ଆଉ ୨ଟି ମୃତଦେହ ପହଞ୍ଚିବ। ଯେଉଁ ୫ଟି ମୃତଦେହ ପହଞ୍ଚିଛି ଗାଁରେ, ତାର ଅନ୍ତିମ ସଂସ୍କାର କରିଦିଆଯାଇଛି।